ଆପଣ ତ ସନ୍ତୁଳା ଖାଇଥିବେ, ଚୁଙ୍ଗୁଡ଼ି ସନ୍ତୁଳା କେବେ ଖାଇନଥିବେ କି ଶୁଣିନଥିବେ। ମୁଁ ଏଇଠି ଗୋଟେ ପାଗ ବନେଇଛି, ଯେଉଁଟାକି ମୁଁ ଆଳୁ କଟା ପାଗ, ଯେଉଁଟାକି ତେନ୍ତୁଳି ପାଣି, ତେନ୍ତୁଳି ମଣ୍ଡ ଯେଉଁ ପାଣି, ସେଥିରେ ସିଝା ଆଳୁ ପକେଇକି ତାମ୍ପେଡ଼ା ପକେଇକି ବନେଇଛି।
ତ ଗ୍ୟାସ୍ ସଙ୍କଟ ଭିତରେ ଗ୍ୟାସ୍କୁ ସଞ୍ଚୟ କରିକି ପଖାଳ ରୋଷେଇ କରିବାଠୁ ନେଇକି ପଖାଳର ଯେଉଁ ବ୍ୟଞ୍ଜନ।
ଏଠି ସବୁ ବେଶୀ କିଛି ତେଲ ଖାଦ୍ୟ ଏଠି ନାହିଁ, ହାଲକା ମସଲା, ହାଲକା ତେଲରେ ସବୁ ଜିନିଷ ଏଠି ମୁଁ ପ୍ରିପେୟାର କରିଛି।
12 ପ୍ରକାର ପଖାଳ ଆମେ ବନେଇଛୁ, ଯେମିତିକି ଘିଅ ପଖାଳ, ଦହି ପଖାଳ।
ପଖାଳ କେବଳ ଏକ ବ୍ୟଞ୍ଜନ ନୁହଁ, ଇଏ ଆମ ଚଳଣିର ଅଂଶ, ଇଏ ଆମ ପରମ୍ପରା, ଇଏ ଆମ ଆବେଗ। ପଖାଳ ବେଲାରୁ ନେଇ ବିଲ ଯାଏଁ, କୁଡ଼ିଆରୁ ନେଇ ଶ୍ରୀମନ୍ଦିର ଯାଏଁ ସବୁଠି ପଖାଳର ଆବଶ୍ୟକତା ରହିଛି, ରହିଥିବ ଏବଂ ରହିଆସିଛି। ତେବେ ପଖାଳ କଥା ଆମେ ଆଲୋଚନା କରୁଛୁ ଯେହେତୁ ଆଜି ହେଉଛି ପଖାଳ ଦିବସ ଏବଂ ଏହାକୁ ନେଇକି ସ୍ୱତନ୍ତ୍ର ଭାବେ ଗୋଟିଏ କି ଦୁଇଟି ନୁହଁ, 100 ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ତା ସହ ପୁଣି ପଖାଳ ସହିତ। ତେବେ ସେଇ ଏକ ସ୍ଥାନରେ ଆମେ ରହିଛୁ। ଏଠି କିଛି ଛାତ୍ରଛାତ୍ରୀ ସେମାନେ 12 ପ୍ରକାରର ପଖାଳ ପ୍ରସ୍ତୁତ କରୁଛନ୍ତି, ତା ସହିତ ବିଭିନ୍ନ ବ୍ୟଞ୍ଜନ। ଇଏ ହେଉଛି ସବୁଠୁ ଏକ ଆକର୍ଷଣର କେନ୍ଦ୍ରବିନ୍ଦୁ। ଏଇଥିପାଇଁ ଅନେକ ସାମଗ୍ରୀ ଯାହା ଆପଣ ପ୍ରତ୍ୟେକ ଦିନ ବିଭିନ୍ନ ସମୟରେ ଖାଉଥିବେ, ଆପଣଙ୍କ ପସନ୍ଦିତ ଆଇଟମ୍ ନିହାତି ଏହା ଭିତରୁ ଥିବ। ଆପଣ ଟମାଟୋ ଶୁଖୁଆ ପାଗ କଥା କୁହନ୍ତୁ, ମାଛ ବଡ଼ା କଥା କୁହନ୍ତୁ, ଏବଂ ଏପରିକି ଏମିତି କିଛି ନାଁ ବି ରହିଛି। ଏଠି ଗୋଟେ ଦେଖନ୍ତୁ, ଟାମ୍ପେଡ଼ା ମିଶା ମିଶି ପାଗ। ଇଏ ବି ବହୁତ କମ୍ ଲୋକ ଜାଣିଥିବେ ବା ଯେଉଁମାନେ ଖାଉଥିବେ ସେ ଜାଣିଥିବେ। ତ ଏଇଭଳି ସାଧା ହଉ ବା ନିରାମିଷ ହଉ ଏବଂ ଆମିଷ ହଉ, ଅନେକ ବ୍ୟଞ୍ଜନ ରହିଛି ଏବଂ ପ୍ରତ୍ୟେକଙ୍କ ମୁହଁରୁ ଏ ଖାଦ୍ୟ ସାମଗ୍ରୀ ଦେଖିଲେ ଲାଳ ଗଡ଼ିବାଟା ନିଶ୍ଚିତ। ଆଲୋଚନା କରିବା କିଛି ସେ ଛାତ୍ରଛାତ୍ରୀ ଯେଉଁମାନେ ଆକୁ ପରିଶ୍ରମ କରିକି ପ୍ରସ୍ତୁତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ଆଜି ମୁଁ 30ଟି ପ୍ରକାର ଆମିଷ ଖାଦ୍ୟ ଏଠି ବନେଇଛି ପଖାଳ ସହିତ, ଯେଉଁଠିକି ଆପଣ ଦେଖିପାରୁଥିବେ ଗୋଟେ ଆକର୍ଷଣ ଜିନିଷ ଚୁଙ୍ଗୁଡ଼ି ସନ୍ତୁଳା। ଆପଣ ତ ସନ୍ତୁଳା ଖାଇଥିବେ, ଚୁଙ୍ଗୁଡ଼ି ସନ୍ତୁଳା କେବେ ଖାଇନଥିବେ କି ଶୁଣିନଥିବେ। ଦେନ୍ ଗୋଟେ ପାଗ ତ ବହୁତ ପ୍ରକାର ଅଛି ଆମର, ଭେଣ୍ଡି ପୋଡ଼ା ପାଗ, ଟମାଟୋ ପୋଡ଼ା ପାଗ। ମୁଁ ଏଇଠି ଗୋଟେ ପାଗ ବନେଇଛି, ଯେଉଁଟାକି ମୁଁ ଆଳୁ କଟା ପାଗ, ଯେଉଁଟାକି ତେନ୍ତୁଳି ପାଣି, ତେନ୍ତୁଳି ମଣ୍ଡ ଯେଉଁ ପାଣି, ସେଥିରେ ସିଝା ଆଳୁ ପକେଇକି ତାମ୍ପେଡ଼ା ପକେଇକି ବନେଇଛି। ଆଉ ଗୋଟେ ବହୁତ ହେଲ୍ଦି ଖାଦ୍ୟ ବନେଇଛି ୟା ଭିତରେ, ଯେଉଁଟାକି ମୋର ପର୍ସନାଲ୍ ଫେଭରେଟ୍, ଆମର ଚୁନା ମାଛର ହଳଦୀ ପାଣି। ହଳଦୀ ପାଣି ମାନେ ଏଇଟା ବହୁତ ହେଲ୍ଦି ଆଉ ବହୁତ ନ୍ୟୁଟ୍ରିସିୟସ୍ ଏଇ ଖାଦ୍ୟଟା। ନର୍ମାଲି ନନଭେଜ୍ ଖାଇଲେ ଆମକୁ ଟିକେ ମାନେ ଇରିଟେସନ୍ ହୁଏ, ଏସିଡ଼ିଟି ହେଇଯାଏ, ବଟ୍ ଏଇ ପର୍ଟିକୁଲାର ଯେଉଁ ଆମର ଯେଉଁ ତିଅଣଟା ଆମେ ଯାହା ବି କହିବା ତାକୁ, ସେଇଟା କେବେ କିଛି ହୁଏନି ଖାଇଲେ, କାରଣ ଏଇଟା ବହୁତ ସିମ୍ପଲ୍ ଥାଏ। ଜଷ୍ଟ ହାଲକା ଛୁଙ୍କ ଦିଆହେବ ସୋରିଷ ତେଲରେ, ଟିକେ ତା ଦେହରେ ଆମର ପିଆଜ ଜରା ହେବ, ନର୍ମାଲ୍ ପାଣି ଦିଆ ହେଇଯିବ, ଫୁଟିଗଲେ ତା ଦେହରେ ମାଛ ଜଷ୍ଟ ହାଲକା ସେକା ହେଇକି ପଡ଼ିଥିବ, ମାନେ ସେକା ହେଇକି ଥୁଆ ହେଇଥିବ, ତାକୁ ଦେଇକି ଆମେ ଏଇଟାକୁ କରୁ। ବହୁତ ସିମ୍ପଲ୍ ଆଉ ହାଲକା ହଳଦୀ ତା ଦେହରେ ପଡ଼େ, ତ ସେଥିପାଇଁ ତାକୁ ହଳଦୀ ପାଣି କୁହାଯାଏ। ଆଉ ଏଥିରେ କିଛି ବି ସ୍ପାଇସେସ୍ ଏକ୍ସଟ୍ରା ପଡ଼େନି, କିନ୍ତୁ ଏଇଟା ବହୁତ ଟେଷ୍ଟି ଲାଗେ। ଆପଣ ଭେଜିଟେବଲ୍ସ ବି ଏଥିରେ ଆଡ଼୍ କରିପାରିବେ, ଜହ୍ନି ହଉ, ଆଳୁ ହଉ, ବହୁତ ପ୍ରକାର ଭେଜିଟେବଲ୍ ଆପଣ ଏଥିରେ ବି ଆଡ଼୍ କରିପାରିବେ।
ତେବେ ଏବେ ଦେଖୁଥିବେ ଗ୍ୟାସ୍ ସଙ୍କଟ ସାରା ଦେଶରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଗୋଟେ ହାୱା ଚାଲିଛି ଏବଂ ଲୋକ ବି ଅନେକ ସମସ୍ୟା ଭୋଗୁଛନ୍ତି। ତ ଗ୍ୟାସ୍ ସଙ୍କଟ ଭିତରେ ଗ୍ୟାସ୍କୁ ସଞ୍ଚୟ କରିକି ପଖାଳ ରୋଷେଇ କରିବାଠୁ ନେଇକି ପଖାଳର ଯେଉଁ ବ୍ୟଞ୍ଜନ ତା ଆଖପାଖରେ ଖାଇବା ପାଇଁ କେମିତି ପ୍ରସ୍ତୁତ କରିପାରିବେ ଏବଂ ତା ପୁଣି କମ୍ ତେଲରେ, କମ୍ ଗ୍ୟାସ୍ରେ?
ନିହାତି ପ୍ରସ୍ତୁତ କରିପାରିବେ। ଇଣ୍ଡକ୍ସନରେ ଆପଣ ନିହାତି ପ୍ରସ୍ତୁତ କରିପାରିବେ। ଆଜିକାଲି ଭଲ ଭଲ ଇଣ୍ଡକ୍ସନ୍ ବାହାରିଲାଣି, ଯେଉଁଟାକି ମାନେ ଯେମିତିକି ନର୍ମାଲି ଆମେ ଇଣ୍ଡକ୍ସନରେ କାମ କଲେ ସେଇଟା ବହୁତ ସ୍ଲୋଲି କୁକ୍ କରେ, ବଟ୍ ଏବେ ଯେଉଁ କୁକଟପ୍ ବାହାରିଲାଣି, ବହୁତ ଭଲ ଭଲ କୁକଟପ୍ ବାହାରିଲାଣି। ଆଉ ମାର୍କେଟରେ ଏନେ ଯେହେତୁ ଗ୍ୟାସ୍ ସମସ୍ୟା ଚାଲିଛି, ଇଣ୍ଡକ୍ସନ୍ ବହୁତ ଭଲ ମାର୍କେଟରେ ଟ୍ରେଣ୍ଡ ନେଇଛି ଏନେ। ବହୁତ କମ୍ ତେଲରେ ବହୁତ ଜିନିଷ ଆପଣ ବନେଇ ପାରିବେ। ମୁଁ ଯେମିତି କହିଲି, ହଳଦୀ ପାଣି ହଉ, ବହୁତ ପ୍ରକାର ପାଗ ଅଛି ଏଠି, ଯେମିତିକି ପତ୍ରକୋବିରେ ମୁଁ ଚିଙ୍ଗୁଡ଼ି ବନେଇଛି, ସେ ବି ସବୁ ଏଇଠି ସବୁ ବେଶୀ କିଛି ତେଲ ଖାଦ୍ୟ ଏଠି ନାହିଁ, ହାଲକା ମସଲା, ହାଲକା ତେଲରେ ସବୁ ଜିନିଷ ଏଠି ମୁଁ ପ୍ରିପେୟାର କରିଛି।
ଆମେ ପ୍ରାୟ ଶୁଣିଥାଉ ରାଗ ପଖାଳ, ବାସି ପଖାଳ ବା ଖଟା ପଖାଳ, ଦହି ପଖାଳ ଏଇଭଳି, କିନ୍ତୁ ଆମେ ଦେଖୁଛୁ ଏତେ କୁଡ଼ୁଆ ଭିତରେ ରଖାଯାଇଛି, କେତେ କେତେ ଭେରାଇଟି, କ'ଣ କ'ଣ ସବୁ ପଖାଳ ଅଛି?
12 ପ୍ରକାର ପଖାଳ ଆମେ ବନେଇଛୁ, ଯେମିତିକି ଘିଅ ପଖାଳ, ଦହି ପଖାଳ, ସଜ ପଖାଳ, ଦେନ୍ ଲେମ୍ବୁ ପଖାଳ, ପିଆଜ ପଖାଳ, ସବୁଠୁ ଅଦା ପଖାଳ ବି ବନିଛି, ଆମ୍ବ କଷିଆ ଅଦା ପଖାଳର ବି ବନିଛି। ତ ଏମିତି ଭେରାଇଟିଜ୍ ଅଫ୍ ବହୁତ ସାରା ପଖାଳ ଆମେ ନର୍ମାଲ୍ 12 ପ୍ରକାର ରଖିଛୁ, ଏମିତି ବହୁତ ସାରା ପଖାଳ ଅଛି।